ଗୁଡ୍ ମର୍ଣ୍ଣିଂ ଭାଇମାନେ, ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ମାନେ ଟିକେ ମାର୍କେଟ ଆସିଥିଲି, ମୁଁ କହିଲି ହଠାତ୍ ଗୋଟେ ପାର୍କ ଦେଖାହେଲା ନା, ମାନେ ଟିକେ ପାର୍କ ଭିତରେ ଯାଇ ଗୋଟେ ଭିଡ଼ିଓ ବନେଇଦେବା, ଟିକେ କେମିତି ଲାଗୁଛି। ମାନେ ଚିଲଡ୍ରେନ୍ସ ପାର୍କ କହୁଛନ୍ତି ନେଲ୍ଲୋର ଟାଉନ୍ ଭିତରେ। ଏମିତି ମାର୍କେଟ ଆସିଥିଲି, ହଠାତ୍ ମୁଁ ଦେଖିଲି ଗୋଟେ ପାର୍କ, ମୁଁ କହିଲି ଦେଖିଆ ପାର୍କ ଭିତରେ ଯାଇ ଗୋଟେ ଭିଡ଼ିଓ ବନେଇଦେବା, କେମିତି ଲାଗୁଛି ଆପଣମାନଙ୍କୁ ଟିକେ ଦେଖିଦେବା, କେମିତି ଲାଗୁଛି ଭିଉ, କେମିତି ଲାଗୁଛି ପାର୍କ, ମସ୍ତ ଲାଗୁଛି। ଲୋକ କେହି ନାହାନ୍ତି, 9ଟା ହେଲାଣି, ପଳେଇଲେ ନା ସବୁ ଲୋକ, ସେଥିପାଇଁ ମାନେ ଚାଲିକି ଯିବା ପାଇଁ ବହୁତ ସୁନ୍ଦର ବନେଇଛି। ଆଉ ଦେଖନ୍ତୁ, ମାନେ ୱାକିଂ କରିବା ପାଇଁ ସକାଳୁ ସକାଳୁ ମର୍ଣ୍ଣିଂରେ ବହୁତ ମସ୍ତ ବନେଇଛି। ଦି ସାଇଡ଼୍ ଗଛ ପତ୍ର ବି ଭଲ ରକମ ଲଗେଇଛି। ଆଉ ଛୋଟିଆ ଛୋଟିଆ ମାନେ ବେଞ୍ଚ ପକେଇଛି ବସିବା ପାଇଁ। ଦେଖନ୍ତୁ, ଭିତରେ ଗାର୍ଡ଼େନ୍ ଭିତରେ ଛୋଟିଆ ଛୋଟିଆ ବେଞ୍ଚ ବି ପକେଇଛି, ସେପଟରେ ବି କେତେଟା ପକେଇଛନ୍ତି ନା କ'ଣ। ଆଉ ଏଇଠି ମାନେ ଏପଟରେ ମାନେ ପିଲା ଖେଳିବା ପାଇଁ ଭଲ ରକମ ଦେଇଛି, ଭଲ ସୁବିଧା ଦେଇଛି। ଆଉ ସେଠି ଯେଉଁମାନେ ପାଦରେ ଚକ ଲଗେଇ ଯେଉଁ ଘୁରି ବୁଲନ୍ତିନି, ଆଉ ସେ ମାର୍ବଲ ଏଟାରେ କରନ୍ତି, ଭଲ ସୁନ୍ଦର ଲାଗୁଛି। ଏହା ଆଉ ଛୋଟଟେ ବନେଇଛି ପାର୍କ, ଲେକିନ୍ ବହୁତ ଭଲ ସୁନ୍ଦର ବନେଇଛି। ଦେଖିବା ଆଉ ନେଲ୍ଲୋର ଟାଉନଠୁ ମାନେ ହାଇୱେ ନ୍ୟାସନାଲ୍ ପାଖରେ ନା ଆମ ହୋଟେଲ ଯେଉଁ ଅଛି, ଆମ ହୋଟେଲଠୁ ମିନିମମ୍ କେତେ ହେବ, 7-8 କିଲୋମିଟର ଦୂରରେ ହେବ। ଆଉ ମାନେ ଏମିତି ଟିକେ ମାର୍କେଟ କେମିତି ଲାଗୁଛି। ଆଉ ଲୋକ ବି କେହି ନାହାନ୍ତି ପାର୍କରେ, 9ଟା ହେଲା ନା, ସବୁ ପଳେଇଲାଣି। ମର୍ଣ୍ଣିଂରେ ଆଇଥିଲେ ଫୁଲ୍ ଲୋକ ଥାନ୍ତେ, ମୁଁ ହେଇଗଲା 9ଟା 9:30 ହେଲାଣି ମୁଁ ଆସିଲି ନା, ସେଥିପାଇଁ ମାନେ ଲୋକ କେହି ନାହାନ୍ତି। ଯାହା ହଉ ଭଲ ଲାଗୁଛି ଫିର୍ ବି ଏକୁଟିଆ ବୁଲିବା ପାଇଁ, ପୁରା ସୁନସାନ ଅଛି ପାର୍କ, ପୁରା ଖାଲି। ଏ ଲୋକ ଗୋଟେ ଗୋଟେ ଲୋକ ବୁଲାବୁଲି କରୁଛନ୍ତି। ଆଉ ଦେଖନ୍ତୁ, ଏଇପଟ ସାଇଡ଼୍ରେ ବି ୱାକିଂ ପାଇଁ ଭଲ ରକମ ବନେଇଛି, ମାନେ ଚାଲିକି ଯିବା ପାଇଁ, ମାନେ ଲୋକମାନଙ୍କ ପାଇଁ, ଆଉ ମଝିରେ ବସିକି କଥାବାର୍ତ୍ତା ହେବା ପାଇଁ କି ଯଦି କିଛି ଲଭର୍ସମାନଙ୍କ ପାଇଁ ତ ଭଲ ଆଡ୍ଡା ଏଇଟା, ଆଉ କ'ଣ ଅସୁବିଧା ଲୋକମାନେ। କିନ୍ତୁ ମୁଁ ତ ସକାଳେ ଆଇଛି, ଦେଖିପାରିଲିନି, କିନ୍ତୁ ସନ୍ଧ୍ୟାବେଳେ କେତେବେଳେ ଆଇଲେ ଜଣାପଡ଼ିବ। ମୋତେ ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ପାର୍କ ବନ୍ଦ ହେଲାଣି, କ'ଣ ପାଇଁ ଯାଉଛୁ? ମୁଁ କହିଲି ମୁଁ 10-15 ମିନିଟ୍ରେ ପଳେଇ ଆସିବି, କ'ଣ ରହିବି ନା କ'ଣ ଯାଇ ସେଇଠି। କମେଣ୍ଟରେ ଜଣେଇବା ଆମ ପାର୍କ ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ଖରାପ ଲାଗୁଛି, କମେଣ୍ଟରେ ଟିକେ କହିବେ କେମିତି ଲାଗୁଛି ପାର୍କ। ମାନେ ଲେକିନ୍ ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଗଛଟା ମୋତେ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ସୁନ୍ଦର ଗଛ ହେଇଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ମାନେ ନେକ୍ସଟ ଆଉ ଗୋଟେ ପାର୍ଟରେ ଆପଣଙ୍କୁ ଦେଖେଇଦେବି। ବାସ୍ ଭିଡ଼ିଓ ଏଇଥିପାଇଁ ଏତିକି ପାଇଁ ଏଇଠି ଏଣ୍ଡ କରୁଛି, ନେକ୍ସଟ ପାର୍ଟରେ ଆଉ ଅଧେ ଦେଖେଇଦେବି। ବାଏ ବାଏ, ରହୁଛି, ନେକ୍ସଟ ପାର୍ଟରେ ମିଳିବା।